Good morning. ଦେଖନ୍ତୁ, ଆଜି ଆମେ ସକାଳୁ ସକାଳୁ ଟିକେ ବାହାରି ପଡ଼ିଲୁ ହସ୍ପିଟାଲ ଯିବା ପାଇଁ। ଆକ୍ଚୁଆଲି ମୋର ଦାନ୍ତ ଗୋଟେ ପୋକ ହେଇଯାଇଥିଲା ବହୁତ ଦିନ ହେଲା, ତ ସେଇଟା ଖଣ୍ଡେ ଖଣ୍ଡେ ଭାଙ୍ଗିକି ବହୁତ ସାରା ଖଣ୍ଡ ଖଣ୍ଡ ବାହାରି ପଡ଼ିଲାଣି। ତ ସେଇଟା ଟିକେ ଟିକେ ପେନ୍ ହେଉଛି। ତ ହନିର ବାବାର ଟିକେ ଛୁଟି ରହିଛି ଏବେ, ସେଇ ଟାଇମ୍ରେ ଦେଖେଇଦେଲେ ଭଲ। ନାଇଁ ଯଦି ହଠାତ୍ ଜୋର ପେନ୍ ହେଲା ମାନେ ହଇରାଣ ହେଇଯିବା କଥା, ସେଥିପାଇଁ। ଆଉ ଆମେ ଟିକେ ଯାଉଛୁ ଦାନ୍ତ ଟିକେ ଦେଖିବା ପାଇଁ ଡକ୍ଟର ପାଖକୁ। ଆଉ ସବୁ କାମ ସରିଗଲାଣି ଘରର, ଆଉ ଲୁଗାପଟା ସଫାସଫି, ପୂଜାପୂଜି କାମ, ସବୁ କାମ ସରିଗଲାଣି। ଆଉ ବାକି ଯାହା ଖାଲି ଘର ଆସିଲା ପରେ ରୋଷେଇ ହିଁ ହେବ। ଆଉ ହନି ଆମର ଆଗୁଆ ପଳେଇଛି। ହନିର ବାବା କାଲି କାର୍ ନେଇକି ଆସିଥିଲେ, ତ କାର୍ରେ ଆମେ ଯିବୁ। ଆସିଲା ବେଳକୁ ଆମ ବାଇକ୍ ସେଇଠି ଅଛି, ନେଇକି ଆସିବୁ। ମେଡ଼ିକାଲ ଯିବୁ ରେ। ଆମେ ହଞ୍ଚି ବୁଲିବାକୁ ଯାଉଛୁ ବୋଲି ଆମେ ତ ଯାଉଛୁ। ମାମା, କୁଆ ଯାଉଛୁ?
ବାବା।
ବାବା ସାଙ୍ଗେ ଯାଉଛୁ। ଏ ଦେଖ ଆମ ହନି କାଇଁ ଏଇଠି। ମାମା, ହନି ମାମା କାଇଁ? ଦେଖନ୍ତୁ ଆମ ହନିକୁ, ଏବେ ବର୍ତ୍ତମାନ ଗାଧା ପାଧା ହେଇକି ରେଡ଼ି ହେଇକି ଦହି ହାମୁ ଟିକେ ଖାଇଦେଲା। ଚଷମା ପିନ୍ଧିକି ବସିଛି ଆମର ହନି ମ୍ୟାଡ଼ାମ୍। ଆଉ ଆଜି ମେଡ଼ିକାଲ ଆସିଲା ବେଳକୁ ତ ର ହସ୍ପିଟାଲରୁ ଆସିଲା ବେଳକୁ କେତେଟା, 11:30 ହେଇଗଲା। ଆସିକି ରୋଷେଇବାସ କାମରେ ଲାଗିଥିଲି। ଏବେ ଜଷ୍ଟ ରୋଷେଇ ସରିଲା। ଆମ ହନିକି ଗାଧେଇକି ତାକୁ ପୁରା ଜଲ୍ଦି ଜଲ୍ଦି ଖୋଇଲି। ତାକୁ ବି ବହୁତ ଜୋର ଭୋକ ହେଇଯାଉଥିଲା, ସେଥିପାଇଁ ଆଜି ଆଉ ବିନା ଟେନସନ୍ରେ ଜଲ୍ଦି ଜଲ୍ଦି ସେ ଖାଇସାରିଲାଣି। ଆଉ ହନିର ବାବା ଯାଇଛନ୍ତି ଗାଧୋଇବା ପାଇଁ, ସିଏ ଆସିଲେ ଆମେ ଖାଇବୁ। ଆଉ ସକାଳୁ ଆଜି ଆଉ ଗୋଟେ କଥା ବି ଆପଣମାନଙ୍କୁ କହିବା ପାଇଁ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ସକାଳୁ ମୁଁ ହସ୍ପିଟାଲ ଯିବା ବ୍ୟସ୍ତତାରେ। ଆଜି ଆକ୍ଚୁଆଲି ଆମର ନାନୁର ବର୍ଥଡ଼େ, ତ ଆମ ନାନୁକୁ ଟିକେ ଆପଣମାନେ ବିଶେଷ ଜଣାନ୍ତୁ ହ୍ୟାପି ବାର୍ଥଡ଼େ। ଆଉ ସେ ଯେମିତି ତାର ଭବିଷ୍ୟତ ପୁରା ଉଜ୍ଜଳ ହଉ, ସେ ସବୁବେଳେ ଖୁସିରେ ରହୁ, ଏତିକି ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ଅ ମାମା, ଏଇଟା ଆଉ ଯିବି, ଭାତ ବାଢ଼ିକି ରଖିଦେଇଥିବା। ଆଜି ପଖାଳ ଖାଇବି କହୁଥିଲେ ହନି ବାବା, ତ ଭାତ ଟିକେ ଥଣ୍ଡା ହେବ ସେ ଆସିଲା ଭିତରେ। ଗରମ ଅଛି ଭାତ। ନା ଅଜା ତୋତେ କ'ଣ କହିଲେ ଧନ? ମାମା। ଦେଖନ୍ତୁ, ଆମ ହନି ମୋ ସହିତ ଖାଇବା ପାଇଁ ବସିଲାଣି। ମୋର ଟାଇମ୍ ହେଇଗଲା ଖାଇବାର, ସେଥିପାଇଁ ମୁଁ ଖାଇଦେଉଛି ରୁଟି ଦୁଇଟା ଆଉ ତରକାରୀ ସକାଳର। ଆକ୍ଚୁଆଲି ଆଜି ହନିର ଅଜା ଆସିଛନ୍ତି ବ୍ରହ୍ମପୁର ଡ୍ୟୁଟିରେ, ତ ସିଏ ଆସିବେ ଆଉ ଟିକେ ଗଲେ। ର ଧନ। ବାବା ଆସୁନାହାନ୍ତି ର ବାବା। ହଁ, ଡ୍ୟୁଟି ପଡ଼ିଯିବ ସମାନ ରହୁନୁ ସମାନ। ହାଇ।
ଟାଟା।
ନମ ନମ କହିଦେ।
ନମ ନମ ନମ।
ମୁହଁଟା ଏମା, ମୁହଁଟା କେମିତି ଅଛି ଆମ ହନିର। ଏମା ଏମା ଏମା, ତ ଅଜା ଆଇବେ କି ଆଜି?
ଆଜା।
ଆଜା କ'ଣ କହିଲେ ତୋତେ ଅଜା?
ଆଜା।
ଅଜା ନାଇଁ ନାଇଁ, ତ ଅଜା ନା, ଆମର ଅଜା, ଆମର ଅଜା।
ମା।
କାର ଅଜା? କାର ଅଜା?
ମାମା।
ହଁ, ମାମା ଏଇଟା। ମା, ଅଜା କାର?
ଆଜା।
କାର ଅଜା?
ଆଜା।
ମୋର ମୋର ମୋର।
ମାବି।
ବର୍ତ୍ତମାନ ଟିକେ ରୁଟି ବନେଇବା ଚାଲିଛି ଆମର। ବାବା ଯେହେତୁ ଆସିବେ, ଟିକେ ଆଜି ଅଧିକା ରୁଟି ବନା ହେଉଛି। ଆଉ ହନି ଆଉ ତା ବାବା ସେପଟେ ମିଶିକି ଖେଳୁଛନ୍ତି। ଆଜି ଗୋଟିଏ ଦିନ ବର୍ଷା ହେଇନି ଯେ ଆଜି କେତେ ଗରମ ଲାଗୁଛି। ରୁଟି ବନେଇଦେଲେ ମୋ କାମ ସରିବ। ତାପରେ ଆଉ ଟିକେ ଗଲେ ହନିକି ଆଉ ଟିକେ ଖୁଆଇଦେଲେ ସିଏ ତାର କାମ ଛିଡ଼ିବ। ସେ ତ ଶୋଇଲା ବେଳେ 11ଟା ହେଉଛି। ପନିର ତରକାରୀ ଟିକେ ଅଛି, ଆଉ ବାବା କହିଛନ୍ତି ଟିକେ ହୋଟେଲରୁ ଡାଲ ଫ୍ରାଏ ନେଇ ଆସିବେ ବୋଲି। ତ ଚାଲିଛି ରୁଟି ବନେଇବାର। ଆଉ ଭାବିଲି ରୁଟି ବନେଇ ବନେଇ ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ। ଆମ ରୁଟି ଦେଖନ୍ତୁ କେମିତି ବନୁଛି, ପୁରା ଫୁଲକା ଫୁଲକା ରୁଟି ଦେଖନ୍ତୁ।
ଆକ୍ଚୁଆଲି ଆଗରୁ ମୋତେ ଟିକେ ରୁଟି ବନେଇ ଆସୁନଥିଲା, କିନ୍ତୁ ରୁଟି ଖାଇବାରେ ଯେବେଠୁ ଅଭ୍ୟାସ ହେଇଗଲାଣି, ଧୀରେ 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 ରୁଟି ବନେଇବାର ଆସିଗଲା। ନହେଲେ ଆଗରୁ ମୋର ରୁଟି ପୁରା ମୋଟା ମୋଟା ହେଇକି ବଡ଼ ବଡ଼ ରୁଟି ମୁଁ ବନଉଥିଲି, କିନ୍ତୁ ଏବେ ପତଲା ପତଲା ରୁଟି ଆଉ ପୁରା ଫୁଲକା ଫୁଲକା ପୁରା ଆରାମସେ ବନେଇ ଦେଉଛି। ଆଉ ବେଲିବାର ବି ମୋତେ ଆଗରୁ ଭଲସେ ଆସୁନଥିଲା, ଏବେ ପୁରା ଫଟାଫଟ ବେଲି ଦେଉଛି। ମୋତେ ବହୁତ ସମୟ ଲାଗୁନି ରୁଟି ବେଲିବା ପାଇଁ। ଗୋଟେ 5-10 ମିନିଟ୍ ଭିତରେ ମୁଁ 20ଟା 15ଟା ରୁଟି ବେଲି ଦେଉଛି। ଆଉ ହଉ, ଧୀରେ ଧୀରେ ସମୟ ସହିତ ସବୁ କିଛି ବୁଝିଯିବ, ଏମିତି ହିଁ ଜୀବନଟା ଚାଲିଥାଉ। ଆଉ ଆଗରୁ ତ ମୋତେ ରୋଷେଇ ବି ଆସୁନଥିଲା ବିଲକୁଲ। ମୁଁ ଯେତେବେଳେ ଯେଉଁ ଟାଇମ୍ରେ ବାହା ହେଇଥିଲି, ସେତେବେଳେ ମୋତେ ଭାତ ବି ରୋଷେଇ କରିବାର ଆସୁନଥିଲା। ଆଉ ସବୁ ସେମିତି ଧୀରେ ଧୀରେ ସବୁ ଶିଖିଲି। ଆଉ ଆହୁରି ବି ବହୁତ ଜିନିଷ ଅଛି ବାକି ଶିଖିବା ପାଇଁ। ଧୀରେ ଧୀରେ ସମୟ ସହିତ ସବୁ କିଛି ବୁଝିବ, ଏମିତି ହିଁ ଚାଲି ରହିଥିବ ଜୀବନଟା। ଆଉ ନା ଦେଖେ।
ଆଉ ଦେ, ଆଉ ଦେ।
ଆଉ ବାହାନା କରିବି ନା ଆଉ ବେଶୀ।
ହଁ, ମୁଁ ଧରି, ତୁ ଦେ, ତୁ ଦେ।
ଆଲୋ ଧନ, ଏ ଧନ, ଏପଟେ ଦେଖେ, ଏପଟେ ଦେଖେ, ଦେଖୁନୁ ଟିକେ।
ଦେଖୁନୁ, ଧରିଛି।